ଜନ୍ମବେଦୀରେ ଶ୍ରୀଜୀଉ। ଆଜିଠୁ ମହାପ୍ରଭୁଙ୍କର ଦୁର୍ଲଭ ଆଡ଼ପ ଦର୍ଶନ ମିଳିବ। ଆଡ଼ପ ଅବଢ଼ା ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଗତକାଲି ଗୋଟିଏ ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ମହାବାହୁ। ଉପକୂଳକୁ ଆଶ୍ୱସ୍ତି, ହେଲେ ପଶ୍ଚିମ ଏବଂ ଉତ୍ତରରେ ଛେଚିବ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଆଜି ପୁଣି ଖୋଲିପାରେ ହୀରାକୁଦ ଜଳଭଣ୍ଡାରର ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଡ୍ୟାମ୍ରେ ପଶୁଛି ବନ୍ୟା ଜଳ। ବାଲେଶ୍ୱର ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନ ମୃତ୍ୟୁ ପଛରେ ଲୁଚିଛି କି ରହସ୍ୟ? ପରକୀୟା ପ୍ରୀତି ନା ପାରିବାରିକ କଳହରୁ ଗଲା ଜୀବନ? ହତ୍ୟା ଅଭିଯୋଗ ଆଣିଲେ ପରିବାର। ରଶ୍ମିଙ୍କ ସ୍ତ୍ରୀଙ୍କୁ ଦୀର୍ଘ ସମୟ ଧରି ପୋଲିସର ପଚରାଉଚରା। ସ୍ୱାମୀକୁ ସାପ ଚୋଟ ଦେଇ ମାରିଲା ସ୍ତ୍ରୀ। ଉତ୍ତରପ୍ରଦେଶ ମିରଟରେ ଚାଞ୍ଚଲ୍ୟ। 20 ଲକ୍ଷ ବୀମା ଟଙ୍କା ପାଇଁ ସ୍ତ୍ରୀ ରଚିଲା ସ୍ୱାମୀର ମର୍ଡର ପ୍ଲାନ୍। ନିଦ ଔଷଧ ଦେଇ କମ୍ବଳରେ ଛାଡ଼ିଦେଲା ବିଷଧର ସାପ। 4 ଜଣଙ୍କୁ ବାନ୍ଧିଲା ପୋଲିସ। ଚରମ ସୀମାରେ ମଧ୍ୟପ୍ରାଚ୍ୟ ଉତ୍ତେଜନା। ଜର୍ଡାନରେ ଇରାନର ଭୟାବହ ମିସାଇଲ୍ ଆଟାକ୍। 2 ଆମେରିକୀୟ ସୈନିକଙ୍କର ମୃତ୍ୟୁ, ଜଣେ ନିଖୋଜ ନେଇ ସ୍ପଷ୍ଟ କଲା ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆଜି ଫିଫା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ରାତି 12:30ରେ ଆର୍ଜେଣ୍ଟିନା ଓ ସ୍ପେନ୍ ମଧ୍ୟରେ ମହାମୁକାବିଲା। ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲଢ଼ିବ ଆର୍ଜେଣ୍ଟିନା। ଦ୍ୱିତୀୟ ଥର ବିଜେତା ସ୍ୱପ୍ନ ଦେଖୁଛି ସ୍ପେନ୍। ମେସି ମ୍ୟାଜିକକୁ ଅପେକ୍ଷା କରିଛି ନ୍ୟୁୟର୍କର ମେଟଲାଇଫ୍ ଷ୍ଟାଡିୟମ। ଏବଂ ଆଜି ଇଂଲଣ୍ଡ ଭାରତ ଶେଷ ଦିନିକିଆ। ଲର୍ଡସରେ ସିରିଜ ବିଜୟ ପାଇଁ ଲଢ଼ିବେ ଉଭୟ ଦଳ। ଅବସର ଚର୍ଚ୍ଚା ଭିତରେ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର। ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ପରିବର୍ତ୍ତନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।